Reporters Today, Odisha's fastest growing web news channel.
ସେ ଆମ ଯେଉଁ ନର୍ସିଂ ସ୍କୁଲରୁ ଆମେ ଆସିଛୁ, GNMT school ତାଳଚେରରୁ, ସେଇଠି ଆମର ଟିଚର୍ ନାହାନ୍ତି, ଲାଇବ୍ରେରୀ ଲାବୋରେଟୋରୀ ନାହିଁ, ପାଠ ପଢ଼ିବା ପାଇଁ ଆଟମୋସ୍ଫିୟର ହିଁ ଠିକ୍ ନାହିଁ, ଷ୍ଟାଇପେଣ୍ଡ ଦେଉନାହାନ୍ତି ଟାଇମ୍ରେ, ଓଥ୍ ଟେକିଂ ସେରିମନି କରାଉନାହାନ୍ତି, ପ୍ୟାରେଣ୍ଟସ୍ ଟିଚର୍ ମିଟିଂ ହେଉନି, ସ୍କୁଲ ବସ୍ ନାହିଁ, ସଫିସିଏଣ୍ଟ କ୍ଲାସ୍ ରୁମ୍ ନାହିଁ। ଏମିତି ବହୁତ ସାରା ପ୍ରୋବ୍ଲେମ୍ ଆମେ ବହୁତ ଦିନ ଧରି ଫେସ୍ କରିକି ଆସୁଛୁ। ସମସ୍ତଙ୍କ ପାଖରେ ଦରଖାସ୍ତ କଲେ ବି କେହି ଶୁଣୁନାହାନ୍ତି। ସେଥିଲାଗି ଆମକୁ ବାଧ୍ୟ ହୋଇକି ଏଭଳିଆ ଗୋଟେ ଷ୍ଟେପ୍ ନେବାକୁ ପଡ଼ିଲା। ଆମେ MCL ଅଥରିଟିମାନଙ୍କୁ, ଆମ ସ୍କୁଲଟା MCL ଚଲାଉଛି, ତ ଆମେ ଭାବୁଥିଲୁ MCL authority ହିଁ ଆମ କାମ କରିପାରିବେ, କିନ୍ତୁ MCL ଅଥରିଟିଙ୍କ ପାଖରେ ଯେତେ ଦରଖାସ୍ତ କଲେ ବି ଶୁଣିଲେନି। ତାପରେ ଆମକୁ ଗଭର୍ଣ୍ଣମେଣ୍ଟ ପାଖକୁ ଯିବାକୁ ପଡ଼ିଲା। ଚିଫ୍ ମିନିଷ୍ଟର, ହେଲ୍ଥ ସେକ୍ରେଟାରୀ ସମସ୍ତେ କହିଲେ କି MCL ଯାହା କରିବ MCL କରିବ, କିନ୍ତୁ ସେମାନେ କଲେକ୍ଟର ସାର୍ କିଛି କରିପାରିବେ ବୋଲି ଆମକୁ କହିଲେ। MCLକୁ ଛାଡ଼ିଲେ, କଲେକ୍ଟର ସାର୍ଙ୍କ ଉପରେ ଭରସା କରିକି ଆସୁଛୁ।
ଆମର ଟିଚର ନାହିଁ ପ୍ରଥମ କଥା। ମୁଁ ତ ପ୍ରଥମ ଆମର ଉଚ୍ଚ କର୍ତ୍ତୃପକ୍ଷ ଯିଏକି ଆମେ ଆସିଛୁ ଅନୁଗୁଳ ଜିଲ୍ଲାର ଜିଲ୍ଲାପାଳ ମହୋଦୟକୁ ଅନୁରୋଧ କରୁଛି ଯେ ଆଉ ଆମକୁ ଦୌଡ଼ା ଦୌଡ଼ି କିଛି କରାନ୍ତୁନି, ଆମେ ଥକି ଗଲୁଣି। ଆମର ଯେଉଁଠିକି ବେସିକ୍ ନିଡ଼୍, ଯେଉଁଟା ଆମ ନିହାତି ଦରକାର, ମଣିଷ ହେବା ପାଇଁ ଆସିଛୁ ହେଲେ ଏଠି ଆମର କିଛି ବି ପାଇନୁ। ତ ମୁଁ ନିହାତି ଅନୁରୋଧ କରୁଛି କି ଆଉ ଦୌଡ଼ା ଦୌଡ଼ି ନ କରିକି ଆମର ଦାବିଟା ପୂରଣ କରିଦିଅନ୍ତୁ। ଯଦି ନ କରନ୍ତୁ, ଆମେ ତ ବହୁତ ଆଡ଼ୁ ବୁଲି ଆସିଲୁଣି, ଯଦି ଏଠୁ ନ କରନ୍ତି ଆମେ ଏଇଠି ଅନାହାରରେ ଏଇଠି ବସିଥିବୁ ଯେତେ ପର୍ଯ୍ୟନ୍ତ ମାନେ ଦାବି ପୂରଣ ହେବା କହିବେ, ଆସିକି ରିଟିନ୍ କହିଦେବେ ଯେ ଆମର ପୋଷ୍ଟିଂ ଇଏ ହେଲା କି ସିଏ ହେଲା, ତାହେଲେ ଯେ ଆମେ ଏଠି ଉଠିବୁ, ନହେଲେ ଏଠି ହିଁ ବସିଥିବୁ ଆମେ ଧାରଣା।